ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 5 ଜାନୁଆରୀ ଶୁକ୍ରବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଲାକ୍ଷାଦ୍ୱୀପରେ ପ୍ରଧାନମନ୍ତ୍ରୀଙ୍କ ଦୁଃସାହସିକ କାର୍ଯ୍ୟ, ସମୁଦ୍ରରେ ସ୍କୁବା ଡାଇଭ୍ କଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଲାକ୍ଷାଦ୍ୱୀପରେ ପ୍ରଧାନମନ୍ତ୍ରୀଙ୍କ ଦୁଃସାହସିକ କାର୍ଯ୍ୟ, ସମୁଦ୍ରରେ ସ୍କୁବା ଡାଇଭ୍ କଲେ ନରେନ୍ଦ୍ର ମୋଦି। ସୋସିଆଲ ମିଡ଼ିଆରେ ପ୍ରିଷ୍ଟିନ୍ ବିଚରେ ଉଠାଇଥିବା ଫଟୋ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଲାକ୍ଷାଦ୍ୱୀପ ଗସ୍ତ ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ସମୁଦ୍ରରେ ସ୍କୁବା ଡାଇଭିଂ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ଏସବୁ ମୁହୂର୍ତ୍ତର ଫଟୋ ଭିଡ଼ିଓକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ସେୟାର କରିଥିବା ଦେଖିବାକୁ ମିଳିଛି। ଲାକ୍ଷାଦ୍ୱୀପର ଶାନ୍ତି ତାକୁ ମଗ୍ଧ କରିଛି। 140 କୋଟି ଭାରତୀୟଙ୍କର କଲ୍ୟାଣ କରିବା ପାଇଁ ଆହୁରି ଅଧିକ ପରିଶ୍ରମ କେମିତି କରାଯାଇପାରିବ, ସେ ନେଇ ପ୍ରେରଣା ପାଇଥିବା ପ୍ରଧାନମନ୍ତ୍ରୀ ନିଜ କ୍ୟାପସନରେ ଉଲ୍ଲେଖ କରିଛନ୍ତି। ଲକ୍ଷାଦ୍ୱୀପରେ ପ୍ରଧାନମନ୍ତ୍ରୀଙ୍କ ଦୁଃସାହସିକ କାର୍ଯ୍ୟ, ଏଥିସହ 1140 କୋଟିର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ପେନ୍ସନ୍ ପାଇଁ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ମହିଳା କର୍ମଚାରୀମାନେ ଚାହିଁଲେ ସ୍ୱାମୀଙ୍କ ବଦଳରେ ନିଜ ପିଲାମାନଙ୍କୁ ପେନ୍ସନ୍ ଲାଗି ମନୋନୀତ କରିପାରିବେ। କେନ୍ଦ୍ର ପେନ୍ସନ୍ ଓ ପେନ୍ସନଭୋଗୀ ବିଭାଗ ପକ୍ଷରୁ ଏହା ଘୋଷଣା କରାଯାଇଛି। କୌଣସି ପରିସ୍ଥିତିରେ ବିବାହ ବିଚ୍ଛେଦ ଭଳି ଘଟଣା ଘଟିଲେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଅଲଗା ହେବାକୁ ପଡ଼ିଥାଏ। ସେଭଳି ପରିସ୍ଥିତିରେ ମହିଳା କର୍ମଚାରୀମାନେ ନିଜ ପେନ୍ସନ୍ ଲାଗି ପିଲାଙ୍କୁ ମନୋନୀତ କରିପାରିବେ। ବିଭାଗ ପକ୍ଷରୁ କୁହାଯାଇଛି ଯେ କୋର୍ଟରେ ବିବାହ ବିଚ୍ଛେଦ ମାମଲା ଚାଲିଥିବା ସମୟରେ ମହିଳା କର୍ମଚାରୀମାନେ ପେନ୍ସନ୍ ଲାଗି ପିଲାମାନଙ୍କୁ ମନୋନୀତ କରିପାରିବେ। ପେନ୍ସନଭୋଗୀଙ୍କ ଦେହାନ୍ତ ହେଲେ ତାଙ୍କ ପିଲାମାନେ ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ସାଧାରଣରେ ପେନ୍ସନଭୋଗୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ସହଧର୍ମିଣୀ ପରିବାର ପେନ୍ସନ୍ ପାଇବାକୁ ପ୍ରଥମେ ଯୋଗ୍ୟ ବିବେଚିତ ହୁଅନ୍ତି। କିନ୍ତୁ ମହିଳା କର୍ମଚାରୀମାନେ ଚାହିଁଲେ ଲିଖିତ ଆକାରରେ ପିଲାଙ୍କୁ ମନୋନୀତ କରିବା ଲାଗି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଡିପ୍ ଫେକ୍ ଚିନ୍ତା, ଅପଦସ୍ଥ ହୋଇପାରନ୍ତି ନେତା, ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ସୂଚନା ଅନୁସାରେ ନେତାଙ୍କୁ ଘାରିଛି ଡିପ୍ ଫେକ୍ ଆଶଙ୍କା। ପୋଲିସକୁ ଘାରିଛି ନେତାଙ୍କ ଡିପ୍ ଫେକ୍ ଚିନ୍ତା। ଆଗକୁ ସାଧାରଣ ନିର୍ବାଚନ, ତେଣୁ ଏୟାରଟେଲ୍ ଇଣ୍ଟେଲିଜେନ୍ସ ତଥା ଏଆଇ ପ୍ରଯୁକ୍ତି ବିଦ୍ୟାକୁ ଅସ୍ତ୍ର କରି ବହୁଳ ମାତ୍ରାରେ ଡିପ୍ ଫେକ୍ ତଥା ଅବିକଳ ନକଲ ଫଣ୍ଡା ଆପଣାଇ ପାରନ୍ତି ଦୁର୍ବୃତ୍ତ। ନେତାକୁ ଫସାଇ ପାରନ୍ତି ଜାଲରେ, କରିପାରନ୍ତି ଅପଦସ୍ଥ। ତେଣୁ କେନ୍ଦ୍ର ସରକାର ତତ୍ପରତା ପରେ ସମ୍ଭାବ୍ୟ ସମସ୍ୟାକୁ ପ୍ରତିହତ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ନିଷ୍ପତ୍ତି ଅନୁଯାୟୀ କମିଶନରେଟ୍ ପୋଲିସର ବଛା ବଛା ଅଫିସରଙ୍କୁ ଚୟନ କରି ଡିପ୍ ଫେକ୍ ସମ୍ପର୍କରେ ଦିଆଯିବ ତାଲିମ। ଏକ ସଫ୍ଟୱେୟାର କମ୍ପାନୀର 20 ସାଇବର ଏକ୍ସପର୍ଟ ସମ୍ପୃକ୍ତ ଅଫିସରଙ୍କୁ ତାଲିମ ଦେବେ। ଡିପ୍ ଫେକ୍ ଅଭିଯୋଗ ଆସିଲେ କେମିତି ଏହାର ଫାକ୍ଟ ଚେକ୍ କରିବେ, ଡିପ୍ ଫେକ୍ କମେଣ୍ଟକୁ ଭାଇରାଲ ହେବାକୁ ନିବୃତ୍ତ କରିପାରିବେ ଏବଂ ସାଇବର ଠକେଇକୁ କେମିତି ରୋକିପାରିବେ, ତାହା ଉପରେ ବିସ୍ତୃତ ଭାବେ ମନୋନୀତ ପୋଲିସ ଟିମ୍କୁ ତାଲିମ ଦେବ ସମ୍ପୃକ୍ତ ସାଇବର ଏକ୍ସପର୍ଟ। ପରବର୍ତ୍ତୀ ଖବର, ଡାକ୍ତରୀ ପାଇଁ ମାଗଣା କୋଚିଂ। 8 ତାରିଖରୁ ନିଟ୍ ଓ ଜେଇଇ ପାଇଁ ମାଗଣା କୋଚିଂ, ପାଖାପାଖି 2 ଲକ୍ଷ ପିଲା ହେବେ ଉପକୃତ। ସୂଚନା ଅନୁସାରେ ଡାକ୍ତର ଓ ଇଞ୍ଜିନିୟରିଂ ପଢ଼ିବେ ଅଧିକ ସଂଖ୍ୟାରେ ଓଡ଼ିଆ ପିଲା। କିପରି ନିଟ୍ ଓ ଜେଇଇ ପରୀକ୍ଷାରେ ଅଧିକ ପିଲା କୃତକାର୍ଯ୍ୟ ହେବେ, ଏନେଇ 8 ତାରିଖରୁ ଆରମ୍ଭ ହେବ ମାଗଣା କୋଚିଂ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏହି ଅନଲାଇନ୍ କୋଚିଂ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ସେସନ୍। ତେବେ ଅର୍ଦ୍ଧାଧିକ ଶିକ୍ଷାନୁଷ୍ଠାନରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ନଥିବାରୁ କିପରି ଅନଲାଇନ୍ ପାଠପଢ଼ା ହେବ, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ବାସିବ ପୁରା ଅଯୋଧ୍ୟା ନଗରୀ, ଆସିଲା 108 ଫୁଟ ଲମ୍ବ ଓ 350 କେଜି ଓଜନର ଧୂପକାଠି। ସୂଚନା ଅନୁସାରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗାମୀ 22 ଜାନୁଆରୀ 12ଟା 20 ମିନିଟରେ ହେବ। ରାମ ମନ୍ଦିରର ନିର୍ମାଣ କରୁଥିବା ସଂସ୍ଥା ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ସୋମବାର ଦିନ ଏହି କଥା କହିଛନ୍ତି। ତାଙ୍କ କହିବା ଅନୁଯାୟୀ ପ୍ରାଣ ପ୍ରତିଷ୍ଠା ଦ୍ୱିପହର 12ଟା 20 ମିନିଟ୍ ସମୟରେ ହେବ। ଏଥିପାଇଁ 22 ଜାନୁଆରୀରେ ଅଯୋଧ୍ୟାରେ ନିର୍ମିତ ମହାନ ରାମ ମନ୍ଦିରରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏ ବାବଦରେ ଜୋରଦାର ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ଆଇସିୟୁ ପାଇଁ ଆସିଲା ନୂଆ ଗାଇଡଲାଇନ୍। ପରିବାର ସଦସ୍ୟ ରାଜି ନହେଲେ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିପାରିବେନି ହସ୍ପିଟାଲ। 24 ଡାକ୍ତରଙ୍କ ପ୍ୟାନେଲର ସୁପାରିଶ ଆଧାରରେ ନିଷ୍ପତ୍ତି। ସୂଚନା ଅନୁସାରେ ଗୁରୁତର ରୋଗୀଙ୍କ ପୀଡ଼ିତ ରୋଗୀଙ୍କୁ ସେମାନଙ୍କ ପରିଜନ ସହମତି ବିନା ଆଇସିୟୁରେ ଭର୍ତ୍ତି କରାଯାଇପାରିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନୂଆ ଗାଇଡଲାଇନରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। 24 ଡାକ୍ତରଙ୍କ ଦ୍ୱାରା ଗଠିତ ହୋଇଥିବା ପ୍ୟାନେଲର ସୁପାରିଶ ଅନୁସାରେ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି।
ଆଇସିୟୁରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ରେ ଏକଥା ମଧ୍ୟ କୁହାଯାଇଛି ଯେ ଆଇସିୟୁ ଭିତରେ କି କି ସୁବିଧା ରହିବା ଜରୁରୀ। ଆଇସିୟୁ ପାଇଁ କେନ୍ଦ୍ରର ଗାଇଡ଼ଲାଇନ୍। ସର୍ଜରୀ ପରେ ସ୍ଥିତି ଜଟିଳ ହେଲେ କିମ୍ବା ସମ୍ଭାବନା ଦେଖାଦେଲେ ସମ୍ପୃକ୍ତ ରୋଗୀକୁ ଆଇସିୟୁରେ ଭର୍ତ୍ତି କରାଯାଇପାରିବ। ଯେଉଁ ରୋଗୀକୁ ଆଇସିୟୁ ଚିକିତ୍ସା ଆବଶ୍ୟକ, ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଆଇସିୟୁରେ ଭର୍ତ୍ତି କରାଯାଇପାରିବ। ରୋଗୀ ଯଦି ଗୁରୁତର ହେବା ଆଶଙ୍କା ଉପୁଜେ, ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯିବ। ସ୍ୱାସ୍ଥ୍ୟ ଠିକ୍ ହେବା ପରେ ଡାକ୍ତରଙ୍କ ପରାମର୍ଶରେ ଆଇସିୟୁରୁ ଡିସଚାର୍ଜ କରାଯାଇପାରେ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯଦି କିଛି ଉନ୍ନତି ପରିଲକ୍ଷିତ ହୁଏନି ବା ମଜବୁତ ଉପକରଣରେ ଚିକିତ୍ସା ସମ୍ଭବ ନୁହେଁ, ସେଭଳି ସ୍ଥିତିରେ ଆଇସିୟୁରେ ରୋଗୀଙ୍କୁ ଆଇସିୟୁରେ ରଖିବା କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ରାୟଗଡ଼ାର ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ହାତବୁଣା ସାଲକୁ ଜିଆଇ ଟ୍ୟାଗ୍ ମାନ୍ୟତା। ସୂଚନା ଅନୁସାରେ, ଦେଶ ବିଦେଶର ବେଶ୍ ଖ୍ୟାତି ଅର୍ଜନ କରିଥିବା ଆଦିମ ଜନଜାତି ଡଙ୍ଗରିଆର ହାତବୁଣା ସାଲ ବା କପଡ଼ା ବୁନ୍ଦାକୁ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା। କାହିଁ କେଉଁ କାଳରୁ ରାୟଗଡ଼ା ଜିଲ୍ଲା ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ସମ୍ପ୍ରଦାୟ ହାତବୁଣା ସାଲ ପ୍ରସ୍ତୁତ କରିଆସୁଛନ୍ତି। ଆଉ ଏହି ହାତବୁଣା ସାଲ ବିରଳ ହସ୍ତଶିଳ୍ପ କଳାକୃତି ମଧ୍ୟରେ ଡଙ୍ଗରିଆଙ୍କ ଦ୍ୱାରା ଉତ୍ପାଦିତ ସାଲକୁ ଏବେ ମିଳିଛି ଜିଆଇ ଟ୍ୟାଗର ମାନ୍ୟତା। ଏହି ସାଲ ଆକର୍ଷଣୀୟ ଡିଜାଇନ୍ ସାଙ୍ଗକୁ ଡଙ୍ଗରିଆଙ୍କ କଳା, ସଂସ୍କୃତି, ଐତିହ୍ୟର କଥା କହୁଥିବାରୁ ଓଡ଼ିଶା ସମେତ ଦେଶ ବିଦେଶରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ଶହ ଶହ ବର୍ଷର ଏହି ବିରଳ କଳାକୃତିକୁ ବଞ୍ଚାଇ ରଖିବାକୁ କେନ୍ଦ୍ର ସରକାର ଶିଳ୍ପ ଏବଂ ଶିଳ୍ପ ଉଦ୍ୟୋଗ ପ୍ରୋତ୍ସାହନ ବିଭାଗ ଏହି କଳାକୃତିକୁ ଜିଆଇ ମାନ୍ୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ଓଡ଼ିଶା, 2 ଦିନ ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 3 ଦିନ ଘନ କୁହୁଡ଼ି ପାଇଁ ସତର୍କତା। ସୂଚନା ଅନୁସାରେ, କଲବଲ କରୁଛି କୁହୁଡ଼ି, ଟ୍ୱିନ୍ ସିଫ୍ଟରେ କମୁଛି ଦୃଶ୍ୟମାନ କ୍ଷମତା। ଭୋରୁ ଭୋରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଓଡ଼ିଶାରେ ମୁଖ୍ୟତଃ ଶୁଖିଲା ପାଗ ରହିଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରେ ଦୃଶ୍ୟମାନ କ୍ଷମତା 30 ମିଟର ରେକର୍ଡ କରାଯାଇଛି। ସେହିଭଳି ନୟାଗଡ଼ରେ 40 ମିଟର ଦୃଶ୍ୟମାନ କ୍ଷମତା ରେକର୍ଡ କରାଯାଇଛି। ଭୁବନେଶ୍ୱର, କଟକରେ ଘନ କୁହୁଡ଼ି ଦେଖିବାକୁ ମିଳିବା ସହ 100 ମିଟର ଦୃଶ୍ୟମାନ କ୍ଷମତା ରହିଥିଲା। ସର୍ବନିମ୍ନ ରାତିର ତାପମାତ୍ରା ଫୁଲବାଣୀରେ 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ପାହାଡ଼ିଆ ଅଞ୍ଚଳମାନଙ୍କ ମଧ୍ୟରେ କୋରାପୁଟରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ବାୟୁ ଚଳାଚଳରେ ନିଷ୍କ୍ରିୟତା, ନିର୍ମଳ ଆକାଶ ଓ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିଥିବାରୁ ଘନ କୁହୁଡ଼ି ପରିଲକ୍ଷିତ ହେଉଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଏହି ସମୟରେ ଦୃଶ୍ୟମାନ କ୍ଷମତା 200 ମିଟର ରହିପାରେ। ଏନେଇ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠୁ 2 ଦିନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।